ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସଜନା ଛୁଇଁର ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବାକୁ ଯାଉଛି, ଯେଉଁଟାକି କମ୍ ସମୟ ଲାଗିବ ଆଉ ସହଜରେ ବି ତିଆରି ହେଇଯିବ। ଆଉ ସେଇଟା ହେଉଛି ସଜନା ଛୁଇଁ ଆଳୁ ବେସର ଭଜା। ଏହି ବେସର ଭଜାକୁ ଆପଣମାନେ ଚାହିଁଲେ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଖାଇବାକୁ ୟାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଇସାରିଲା ପରେ ହିଁ ଜାଣିପାରିବେ। ତାହେଲେ ଏବେ ଆସନ୍ତୁ ଏହି ସଜନା ଛୁଇଁ ଆଳୁ ବେସର ଭଜା କେମିତି ତିଆରି ହେଉଛି ସେଇଟା ଜାଣିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ନେଇଯାଇଛି କିଛି ସଜନା ଛୁଇଁ ଆଉ ତା ସାଙ୍ଗକୁ ଆଳୁ। ଖାଇବାର କ୍ୱାଣ୍ଟିଟି କେତିକି ରଖିବାକୁ ଚାହୁଁଛନ୍ତି, ସେ ହିସାବରେ ଆପଣମାନେ ନିଜ ଅନୁସାରେ ବନେଇ ପାରିବେ। ମୁଁ ଏଠାରେ ନେଇଯାଇଛି 5ଟି ସଜନା ଛୁଇଁ ଆଉ ତା ସାଙ୍ଗକୁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ। ଏବେ ଆସନ୍ତୁ ଏସବୁକୁ ଆମେ କାଟିଦେବା। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଏଠାରେ ସଜନା ଛୁଇଁକୁ ଏହିପରି ଟିକେ ଲମ୍ବା ରଖିକରି କାଟି ଦେଉଛି। ବେଶୀ ବି ଲମ୍ବା କରିନି, ମିଡ଼ିୟମ୍ ସାଇଜ୍ର ଦେଖନ୍ତୁ ଏହିପରି କାଟି ଦେଇଛି। ତ ସଜନା ଛୁଇଁକୁ କାଟି ସାରିଲା ପରେ ବର୍ତ୍ତମାନ ଆସନ୍ତୁ ଆମେ ଆଳୁକୁ ମଧ୍ୟ ଟିକେ ଲମ୍ବା ରଖିକରି କାଟିଦେବା। ଆଳୁ ସଜନା ଛୁଇଁ ବେସର ଭଜାର ଏହି ରେସିପିକୁ ଆପଣମାନେ ଚାହିଁଲେ ସଜନା ଛୁଇଁ ଆଳୁ ଦେଇକି ଏହିପରି ବନେଇ ପାରିବେ। ଆଉ ଯେଉଁମାନେ ଆଳୁ ଦେବାକୁ ଚାହୁଁନାହାନ୍ତି, ସେମାନେ ଖାଲି ସଜନା ଛୁଇଁରେ ବି ଏହି ରେସିପିଟିକୁ ତିଆରି କରିପାରିବେ। ଏସବୁକୁ କାଟି ସାରିଲା ପରେ ବର୍ତ୍ତମାନ ମୁଁ ଏଠାରେ ଗୋଟେ ମସଲା ବଟା ତିଆରି କରିବି। ତ ସେଇଥିପାଇଁ ନେଇଯାଇଛି ଗୋଟେ ଚାମଚ ସୋରିଷ, ତା ସାଙ୍ଗକୁ 1/4 ଚାମଚ ଜିରା ଆଉ କିଛି ରସୁଣ ମଧ୍ୟ ଦେଇଦେଉଛି। ଆଉ ଦେଖନ୍ତୁ, ଏହିପରି ସାଇଜ୍ର ଖଣ୍ଡେ ଅଦା, ଗୋଟେ ଶୁଖିଲା ଲଙ୍କା ଦେଇକି ଏବେ ଏସବୁକୁ ଆମେ ପୁରା ପ୍ଲେନ୍ କରିକି ବାଟି ଦେଇ ଏହିପରି ବେସର ବଟା ତିଆରି କରିବା ଭଜାରେ ପକାଇବା ପାଇଁ। ତାପରେ ଏବେ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେଉଛି ତେଲ। ମୁଁ ଏଠାରେ ରିଫାଇନ୍ ତେଲର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲାଣି, ମୁଁ ଏଥିରେ ପଞ୍ଚ ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟିଗଲେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ 2ଟି କଟା ହୋଇଥିବା ପିଆଜ ପକାଇ ଦେଇ ୟାକୁ ଆମେ ଟିକେ ଖାଲି ଏପଟ ସେପଟ ଏମିତି କରିଦେବା। ତାପରେ ଏଥିରେ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇସାରି ଆମେ ଏଟାକୁ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ମୁଁ ଯେଉଁ ଆଳୁ ଆଉ ସଜନା ଛୁଇଁକୁ କାଟିକି ରଖିଥିଲି, ଏଥିରେ ବି ଦେଇଦେଉଛି। ଆଉ ଦେଇସାରି ୟାକୁ ଏବେ ଭଲ ଭାବରେ ମିଶାଇଦେବି। ସଜନା ଛୁଇଁ ଆଉ ଆଳୁର ଏହି ରେସିପିଟା ଆଜିର ବହୁତ ହି ବଢ଼ିଆ। ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଭାତ କିମ୍ବା ପଖାଳ ଭାତ ସହିତ ଖାଇବାକୁ ଏଇଟା ବେଶୀ ଭଲ ଲାଗିଥାଏ। ଘାଣ୍ଟି ସାରି ମୁଁ ଏଥିରେ ଦେଇଦେଉଛି 1/3 ଚାମଚ ହଳଦୀ ଗୁଣ୍ଡ, ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଲି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ କେତିକି ଆପଣମାନେ ଦେବେ, ସେଇଟା ନିଜ ହିସାବରେ ଡିସାଇଡ଼୍ କରିବେ। ତ ଏବେ ଏଇଟାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ମୁଁ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ବହୁତ ହି ସିମ୍ପଲ୍ ରେସିପିଟା ଏଇଟା, ଯେଉଁଥିରେ କି ତେଲ ମସଲା ଆଦୌ ବେଶୀ ପଡ଼ିବନି, କିନ୍ତୁ ହେଇସାରିଲା ପରେ ଖାଇବାକୁ ୟାର ସ୍ୱାଦଟା ବହୁତ ହି ବଢ଼ିଆ ଲାଗିଥାଏ, ଆଉ ଯେଉଁଟାକି ଆପଣମାନେ ଥରେ ଖାଇଲା ପରେ ହିଁ ଜାଣିପାରିବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟାକୁ ଏମିତି ହିଁ କଭର୍ କରିକି ରଖିଦେଇଥିଲି। ଆଉ ଏବେ ଆସନ୍ତୁ ଆମେ ଯେଉଁ ବେସର ବଟାଟା ବନେଇଥିଲେ ତାକୁ ଏଥିରେ ଦେଇଦେବା। ମସଲା ବଟାର ପାଣି ଥିଲା, ତ ତାକୁ ଏଥିରେ ମୁଁ ଦେଇଦେଲି। ଚାହିଁଲେ ଆପଣମାନେ ନର୍ମାଲ ପାଣି ବି ଦେଇପାରିବେ। ଅଳ୍ପ ଏଥିରେ ପାଣି ଦେଇଦେବେ। ପାଣି ଦେଲେ କ'ଣ ହେବ ନା ଆଳୁ ଆଉ ସଜନା ଛୁଇଁ ଠିକ୍ ଭାବରେ ସିଝିପାରିବ। ମିଶାଇ ସାରିଲା ପରେ ମୁଁ ଏଇଟାକୁ ଏବେ କଭର୍ କରିକି ରଖିଦେବି ଆଳୁ ଆଉ ସଜନା ଛୁଇଁ ସିଝିଲା ପର୍ଯ୍ୟନ୍ତ। ବେସର ବଟା ଦେଇ ଯେଉଁ ରେସିପି ବି ଆମେ ବନେଇବା, ସେଇଟା ଖାଇବାକୁ ସବୁବେଳେ ବହୁତ ହି ଟେଷ୍ଟି ଲାଗିଥାଏ। ତ କିଛି ସମୟ ଗଲା ପରେ ମୁଁ ୟାର ଢାଙ୍କୁଣୀ କାଢ଼ି ଦେଇଛି। ତ ଏବେ ଆସନ୍ତୁ ଆମେ ଦେଖିବା ଯେ ଆଳୁ ଆମର ସିଝିଲା କି ନାହିଁ। ଯେମିତିକି ଆପଣମାନେ ଦେଖିଲେ, ଆଳୁ ଏବେ ଆମର ପୁରା ଭଲ ଭାବରେ ସିଝି ଆସିଲାଣି। ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେଇ ମୁଁ ଏଥିରେ ଏବେ ଆଉ ଟିକେ ଖାଲି ତେଲ ପକାଇ ଦେଉଛି। ତେଲ ପକାଇ ସାରି ବର୍ତ୍ତମାନ ଆମେ କ'ଣ କରିବା ନା, ଯେହେତୁ ଆମେ ବେସର ଭଜା ବନାଉଛେ, ସେଇଥିପାଇଁ ୟାକୁ ଏବେ ପୁରା ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ୟାକୁ ହାଇ ଫ୍ଲେମ୍ରେ ହିଁ ରଖିକି ଭାଜିବେ, କାହିଁକି ନା ଆଳୁ ଆଉ ସଜନା ଛୁଇଁ ତ ଆମର ସିଝି ଆସିଲାଣି। ୟାକୁ ଏମିତି ପୁରା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। କିଛି ସମୟ ଗଲା ପରେ ଏବେ ଦେଖନ୍ତୁ, ପୁରା ଲାଲ କଲର୍ ହେଇ କେତେ ବଢ଼ିଆ ଭାବରେ ଆମର ଏଇ ବେସର ଭଜା ଭାଜି ହେଇ ଆସିଲାଣି। ଦେଖିବାକୁ ଏଇଟା ଯେତେ ଭଲ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ହିଁ ଟେଷ୍ଟି ଲାଗିଥାଏ। ତ ଏବେ ତ ଏଇଟା ହେଇ ଆସିଲାଣି, ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ସବୁବେଳେ ମୁଁ ଆପଣମାନଙ୍କୁ ସହଜରେ ହେଲା ଭଳି ଟେଷ୍ଟି ରେସିପି ତିଆରି କରିକି ଦେଖେଇ ଆସିଛି। ତ ଆଜିର ବି ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜିର ଏହି ସଜନା ଛୁଇଁ ଆଳୁ ବେସର ଭଜାକୁ ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଯେଉଁ ସବୁ ନୂଆ ନୂଆ ରେସିପି ତିଆରି କରୁଛି, ସେ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁଠୁ ପ୍ରଥମେ ଯିବ ଆଉ ସହଜରେ ମଧ୍ୟ ତାକୁ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ଭଲ ରେସିପି ତିଆରି କରିକି ଦେଖେଇବି ଆପଣମାନଙ୍କୁ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।